ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ପୁରା ପିକଅପରେ ଜୱାନୀ ଗାଡ଼ି, ଗାଡ଼ି ଦେଖି ପାଟି ଜାତ ମାଡ଼ି, ଯାହା କଲେ ବି କହିବେ ଦୁନିଆ ବାଲା। ଟୋକା ଫସିଗଲା, ଟୋକା ଫସିଗଲା, ଟୋକା ଫସିଗଲା, ଫସିଗଲା।
Welcome କରିବା ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ, ପ୍ରଣତି ପାତ୍ର ଆଣ୍ଡ ରାହୁଲ ପାତ୍ର। ପ୍ରଣତି ପାତ୍ର ଆଣ୍ଡ ରାହୁଲ ପାତ୍ର।
ଆଉ ଏଇଠି ଅଛନ୍ତି ଶୀତଲ ପାତ୍ର।
ହଁ, ଗୋଟାଏ ତ ଗାଁ ହେଇଥିବ ବୋଧେ ଆଉ।
ଦେଖିବା ପ୍ରଣତି କ'ଣ ଲୁଚଉଛନ୍ତି।
ହଁ, ସିଓର।
ଆଜ୍ଞା ଓଳିଖି, ମୋ ନାଁ ଅନାରକଲି, ମୁଁ ହସେ ଖିଲି ଖିଲି, ଆଉ ମୋ ଘର ପି ଗାଡ଼ି ବାଲା ନୁହଁ ମ, ପିପିଲି। ମୁଁ ଘର କାମ କରେ ବୁଲି ବୁଲି। ଆଜ୍ଞା ଜାଣିଛନ୍ତି, ମୋର ଆଜି ନା ଏଇ କ'ଣ ତ ସେଟା ଆପୁଟମେଣ୍ଟ ଅଛି, ଏଇ ଷ୍ଟେଜ ସଫା କରିବା ଆପୁଟମେଣ୍ଟ ବା। ଆପଣମାନେ ଭାବୁଥିବେ ମୁଁ ଗୋଟେ କାମବାଲି ହେଇ ଏତେ କାହିଁ ସଜବାଜ ହେଇ ଆସିଛି। ମୁଁ ବା ଭାଇରାଲ ହେବାକୁ ଆସିଛି। କ'ଣ କହିବି ଆଜ୍ଞା, ମୋ ଦାଦା ପୁଅ ଭାଇ ଯାଇଥିଲା ସିଏ ଓୟ ହନି ସିଂର ଷ୍ଟେଜ ଶୋକୁ, ଏଇ ଷ୍ଟେଜ ସଫା କରିବାକୁ। ତାକୁ ହନି ସିଂ ଧରି କ'ଣ ଏମିତି ଥେଇ ଥେଇ ହେଇ ହେଇକି ନାଚିଦେଲା, ସିଏ ଏବେ ପୁରା ଭାଇରାଲ। ଆଉ ମୁଁ ଆସିଛି ଇଏ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋକୁ ଷ୍ଟେଜ ସଫା କରିବାକୁ। କାଳେ ମୋ ସହ ତମନ୍ନା ମ୍ୟାମ୍ କି ଶୀତଲ ମ୍ୟାମ୍ କି ଦୀପକ ସାରେ ନାଚିଦେଲେ ମୁଁ ବି ପୁରା ଭାଇରାଲ ହେଇଯିବି। ଇଲୋ ମା, ମୁଁ ଯାଏ ସିଆଡ଼େ, ମୋର କେତେ କାମ। ଲା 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 ଲା। କିଏ ବା ତମେ? କ'ଣ ହପ୍ତା ଦେବି? ହେଇ ଦେଖ, ଇଏ ମତେ ହପ୍ତା ମାଗୁଛି। ମୁଁ ଏଠିକି ଆସିଛି ପୁରା ସିଜିନି ଦବାକୁ, ଇଏ ମତେ ହପ୍ତାଟେ ମାଗୁଛି। ଅନାନି, ମୋ ନା ଆଉ ଚୁଅରେ ହେଇଗଲା ଅନାରକଲି, ଆଉ ରାଗିଲେ ମୁଁ ହେଇଯିବି ପୁଷ୍ପାବାଲି। ହଁ।
Thank you, thank you. Next ଆସିଯାଉ ଷ୍ଟେଜକୁ।
ଆଜ୍ଞା ନମସ୍କାର। ମୋର ଅନେକ ନାଁ, କିଏ ବାବୁଲା ଡାକେ, କିଏ କାବୁଲା ଡାକେ, ତ କିଏ କିଛି ବି ଡାକେ, ମୁଁ ସବୁ ଶୁଣେ। ହେଲେ କାହିଁକି ଜାଣିଛନ୍ତି? କାରଣ ମୋ ନାଁ କ'ଣ ମୁଁ ନିଜେ ଜାଣିନି। ଏଇ ଶଙ୍କରଦାର ଚା ଦୋକାନୀ କହୁଥିଲେ ମୋତେ କୁଆଡ଼ୁ ସେ ଡଷ୍ଟବିନ୍ ପାଖରୁ ଉଠେଇ ଆଣିଥିଲେ। ହେଲେ ମୁଁ ଡଷ୍ଟବିନ୍ ପାଖକୁ କେମିତି ଆସିଲି? ଲୋକେ କୁହନ୍ତି ମୁଁ କୁଆଡ଼େ ଗୋଟେ ଜାରଜ। ହେଲେ ଏ ନାଁ ମୋତେ କିଏ ଦେଲା? କାହିଁକି ମୋତେ ଜାରଜ ନାଁରେ ପରିଚିତ? ଏ ନାଁଟା ଶୁଣିଲେ ଏ ସମାଜ ମୋତେ ଘୃଣା ଚକ୍ଷୁରେ ଦେଖୁଛି। ମୋର କ'ଣ ଭୁଲ? ମୁଁ କାହିଁକି ଏତେ କଷ୍ଟ ପାଉଛି? ମୋ ଜନ୍ମ ହେବା କ'ଣ ମୋ ଭୁଲ? ମୋତେ ଯେଉଁମାନେ ଜନ୍ମ ଦେଇଥିଲେ ସେମାନେ କ'ଣ ଏଇ ସମାଜର ତ? ଯେଉଁ ବୟସରେ ବାପା ମାଆଙ୍କ ସ୍ନେହ ପାଇବା କଥା, ପାଠ ପଢ଼ିବା କଥା, ଖେଳିବା କଥା, ସେ ବୟସରେ ଆଜି ମୁଁ ଏ ରାସ୍ତା କଡ଼ରେ ଜରି ଗୋଟାଉଛି। ହେଲେ କାହିଁକି? କ୍ଷଣିକ ସୁଖ ପାଇଁ ମୋତେ ଏତେ କଷ୍ଟ କାହିଁକି ଦେଲ?
Thank you. Music.
Single wife tension यार, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ଆରେ ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ପୁରା ପିକଅପରେ ଜୱାନୀ ଗାଡ଼ି, ଗାଡ଼ି ଦେଖି ପାଟି ଜାତ ମାଡ଼ି, ଯାହା କଲେ ବି କହିବେ ଦୁନିଆ ବାଲା। ଟୋକା ଫସିଗଲା।
ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା।
ପ୍ରଣତି।
Yes ma'am.
ବହୁତ ସୁନ୍ଦର ଆକ୍ଟ ନେଇକି ଆସିଥିଲ ତମେ।
Thank you ma'am.
Comedy କରିବା ଏତେ ସହଜ ନୁହଁ, ବଟ୍ ଷ୍ଟିଲ୍ ତମେ ଷ୍ଟେଜ୍ ଉପରେ କମେଡ଼ି କରିଲ ଆଉ ଆମେ ସମସ୍ତଙ୍କୁ ହସେଇଲ।
Thank you ma'am.
And ଡ୍ୟାନ୍ସରେ ବି ତମ ଏନର୍ଜି ଫୁଲ୍ ଅନ୍ ବୋବାଲ ଥିଲା। ବହୁତ ବଢ଼ିଆ ଲାଗିଲା ଆମ ସମସ୍ତଙ୍କୁ।
Thank you ma'am.
Rahul, ତମେ ଅଡ଼ିସନ୍ସରେ ବହୁତ ବହୁତ ବଢ଼ିଆ କରିଥିଲ।
Yes ma'am.
ଆମର ବହୁତ ସାରା ଏକ୍ସପେକ୍ଟେସନ୍ସ ଥିଲା ତମଠୁ, ବଟ୍ ଆଜି ମୁଁ ଜାଣିନି କ'ଣ ପାଇଁ, ବଟ୍ ତମେ ଟିକେ ତମ ଆକ୍ଟରେ, ତମ ଡ୍ୟାନ୍ସରେ, ସବୁଥିରେ ଟିକେ କମି ରହିଯାଇଛି।
Yes ma'am.
ତ ଆଜି ତ ଆମେ ତମକୁ ଆଗକୁ ଆମ ସହିତ ନେଇକି ଯାଇପାରିବୁନି। I am sorry.
Thank you.
And Pranati, ଆସ ଆଉ କାର୍ଡ଼ ନେଇକି ଯାଅ।
ବର୍ତ୍ତମାନ ଆସନ୍ତୁ ଡାକିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସିଏ ହେଉଛନ୍ତି କୁଲଦୀପ ପଣ୍ଡା ଆଣ୍ଡ ମୌସୁମୀ ମୋନାଲିସା ଜେନା।
ଦି ଜଣଙ୍କ ପୁରା ରଫ୍ ଆଣ୍ଡ ଟଫ୍, ପୁରା ବ୍ଲାକ୍ ବ୍ଲାକ୍ କନଫିଡେନ୍ସ ବି ଲାଗୁଛନ୍ତି ଦି ଜଣଙ୍କ। Okay, all the best both of you.
ଏ ପକିଆ ଦେଖରେ, ତ ଭାଉଜ କ'ଣ ଷ୍ଟୋରି ଦେଇଛନ୍ତି ଦେଖରେ, କ'ଣ ଲେଖିଛନ୍ତି ଶୁଣେ। ଇଆଡ଼େ ଇଆଡ଼େ ଶୁଣେ ଶୁଣେ। नजर ने नजर को नजर भर के देखा तो नजर की नजर को नजर लग गई। କି ଲେଖାରେ ତ ଭାଉଜର ପୁରା ହୃଦୟ ଛୁଇଁ ଦଉଛନ୍ତି। ଆରେ ଏମିତିରେ କ'ଣ ତାଙ୍କ ଯଦି ଅଲିଉଡ ଇଣ୍ଡଷ୍ଟ୍ରିରେ କ୍ରସ୍ କୁହାଯାଏ? ନାଇଁରେ, ସେଥିପାଇଁ ତାଙ୍କ ଯଦି ଅଲିଉଡ ଇଣ୍ଡଷ୍ଟ୍ରିରେ କ୍ରସ୍ କୁହାଯାଏ। କ'ଣ ପାଇଁ ନା ଜାଣିଛୁ? ତାଙ୍କ ଆଖିର କଜଳ ମନକୁ ଜିତି ନିଏ। ଏ ଖୁସିରେ ତ ଭାଉଜ ପାଇଁ ଦି ପଦେ ଶୁଣିବୁ? ଶୁଣେ। ମୁଁ ତୋଳି ନେଇଥାନ୍ତି ଯଦି ତୁ ହେଇଥିବୁ ଗୋଲାପ, ମୁଁ ତୋଳି ନେଇଥାନ୍ତି ଯଦି ତୁ ହେଇଥିବୁ ଗୋଲାପ, ମୁଁ ଉତ୍ତର ହେଇଥାନ୍ତି ଯଦି ତୁ ହେଇଥିବୁ ପ୍ରଶ୍ନ। ପୁରା ଦୁନିଆ ଜାଣେ ମୁଁ ନିଶା କରେନି, ଫିର୍ ବି ମୁଁ ପିଇ ଦେଇଥାନ୍ତି ଯଦି ତୁ ହେଇଥିବୁ ମଦ। ଏ ଗୋଟେ ରୋମାଣ୍ଟିକ ଟାଇମରେ କିଏ କଲ୍ କରୁଛି? ହ୍ୟାଲୋ, ହଁ, କ'ଣ ବିହାରୀ ଧରା ପଡ଼ିଗଲା? କୋଉଠି ଅଛି ସେ ବିହାରୀ? 2 ମିନିଟ୍ ରୁହ, ସେ ବିହାରୀ ସେ ଗୋଦାମ ଘରେ ବାନ୍ଧି ରଖ, ମୁଁ ଏବେ ଏକା ପହଞ୍ଚୁଛି ସେ ଗୋଦାମ ଘରେ। 2 ମିନିଟ୍ ଜଗ, ମୁଁ ଏବେ ଏକା ପହଞ୍ଚିଲି। ଏ ବକିଆ, ଗାଡ଼ି କାଢ଼େ, ସେ ବିହାରୀ ଧରା ପଡ଼ିଲା ଆଜି। ସେ ବିହାରୀର କାଲକୁଲେସନ ହବ ଖତମ, ଜମା ବଞ୍ଚିବ ନାହିଁ। ଗଦ୍ଦାରର ପିଲାକୁ ଛାଡ଼ିବି ନାହିଁ ଆଜି ମୁଁ। ହୁଁ ହୁଁ କ'ଣ ବିହାରୀ ବାବୁ, ଇସ୍, କି ମାଡ଼ ମାରିଛନ୍ତି ରେ ପିଲାମାନେ। ଆରେ କାହିଁ ଏମିତି ମାରୁଛ ଆକୁ କହିଲ? ହଁ, ତମ ମନ ମାନୁଛି? ସେ ଦିନେ ସାନ ଭାଇ ଥିଲା, ମୋ ତଳେ କାମ କରୁଥିଲା, ହଁ, ମୋ ପାଇଁ ମାଡ଼ ଖାଉଥିଲା, ମାଡ଼ ମାରୁଥିଲା। ଛେ ଛେ ଛେ, କି କଷ୍ଟ ଦେଇଛ ରେ। ହଉ ଶୁଣ, ତମ ଦେଇ ଗୋଟେ କଥା କହିବି। କହିଲ, ତମେ ଗଦ୍ଦାରେ କାମଟା କାହିଁ କଲ? ଯୋଉ ପିଲା ତମ ତଲେ ମିଶିକିରି କଟକ ସହରରେ ରାସ୍ତାଘାଟରେ ଲୋକକୁ ମାରୁଥିଲା, ତମ ପାଇଁ ଜୀବନ ଦେବ ତୟାର ଥିଲା, ଆପଣ ଗୋଟିଏ ଝିଅ ପାଇଁ ସେ ପିଲାର ଜୀବନ ନେଇଗଲେ। ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ। ଗୁରୁଙ୍କ କଥା ଆପଣ ଭୁଲୁଛନ୍ତି ନାଇଁ କି? ହଉ ହଉ ହଉ, ଠିକ ଅଛି, ଗୁରୁର କଥା ଭୁଲୁଛ। ହଉ, ମୁଁ ହେତୁ ପକେଇ ଦଉଛି। ଗୁରୁ କ'ଣ କହିଥିଲେ? ନାରୀ ପୁରୁଷ ପଛରେ ରହିଲେ ପୁରୁଷ ସଫଳ, ଆଉ ନାରୀ ପଛରେ ପଡ଼ିଲେ ବର୍ବାଦ। ହଁ, ସାନ ଭାଇଟା କହି ଏତେ ବୁଝେଇଲି, ଶଳା ଶୁଣିଲୁନି ମୋ କଥା। ସବୁଦିନ କହିଲି, ଏ କୁକୁର ଭଳିଆ ତତେ ଏତେ ବୁଝେଇଲି, ତୁ ବୁଝୁନୁ ମୋ କଥା ନାଇଁ କି? ଶଳା, ତୋ ଖୁସି ପାଇଁ ସମସ୍ତ ଜୀବନ ବୁଝୁ ନାଇଁ କି? ଭୁଲି ଯାଉଛୁ ବୋଧେ ମୁଁ କିଏ? ଆର କେ ପଣ୍ଡା, ମୁଁ ଆର କେ ପଣ୍ଡା। କାହାକୁ ଛାଡ଼ିବିନି, ଗଦ୍ଦାର ମାନଙ୍କୁ ତ ଭୁଲରେ ଛାଡ଼େନି ମୁଁ।
ଓକେ, ତମେ ବ୍ୟାକ୍ ଷ୍ଟେଜ୍ ଟିକେ ୱେଟ୍ କର। Mousumi.
Yes sir.
All the best. ଏବେ ତମ ଆକ୍ଟିଂ ଦେଖିବା। Okay, action.
Damn it! ଆଜି ମୁଁ ପୁଣି ଥରେ ରାଜକୁ ସେ ଝିଅ ସହିତ ଦେଖିଲି। ମୁଁ ତ ବୁଝିପାରୁନି ରାଜ ବାରମ୍ବାର କାହିଁକି ସେ ଝିଅ ସହିତ ଦେଖା କରୁଛନ୍ତି। ମୋତେ ବାରମ୍ବାର ହଜାର ଥର ସେ ମିଛ କହିସାରିଛନ୍ତି। ଭାବୁଛନ୍ତି ତାଙ୍କ ପଛପଟେ ମୁଁ କିଛି ବି ଜାଣିପାରୁନି।
ଏମିତି କ'ଣ ଅଛି ସେ ଝିଅ ପାଖରେ ଯାହା ରାଜ ମୋ ପାଖରେ ପାଇଲେନି, ଆଉ ମୋ ପଛପଟେ ମୋତେ ଧୋକା ଦେଲେ? କାହିଁକି, କାହିଁକି ଏମିତି ସେ ଜମା ବି କରିପାରିବେନି। ଯେବେଠୁ ସେ ଝିଅ ରାଜ ଆଉ ମୋ ମଝିରେ ଆସିଲାଣି, ସେବେଠୁ ରାଜ ମୋତେ ଆଭଏଡ୍ କରୁଛନ୍ତି। ନା ମୋ ସହିତ ଭଲରେ କଥା ହେଉଛନ୍ତି, ନା ମୋ ସହିତ ଦେଖା କରିବାକୁ ଆସୁଛନ୍ତି। ଆଜି ଯେମିତି ବି ହେଲେ ମୁଁ ରାଜଙ୍କ ମୁହଁରୁ ସତ ବାହାର କରେଇବି। ହେଲେ ସେ ମୋ କଥା ଏମିତି ମାନିବେନି। କ'ଣ କରିବି? ହ୍ୟାଲୋ, ହ୍ୟାଲୋ ରାଜ, ରାଜ, ମୋର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ବ୍ଲିଡ଼ିଂ ହେଉଛି, ମୋତେ ବହୁତ ପେନ୍ ହେଉଛି। ରାଜ, ତମେ ଶୀଘ୍ର ପଳେଇ ଆସ, ନହେଲେ ମୁଁ ମରିଯିବି। ରାଜ, ହ୍ୟାଲୋ, ହ୍ୟାଲୋ, ମୁଁ କଲେଜ ଫିଲ୍ଡ ସାମ୍ନାରେ ପଡ଼ିଛି। ରାଜ, ଶୀଘ୍ର ଆସ, ନହେଲେ ମୁଁ ମରିଯିବି। ହ୍ୟାଲୋ। ଏବେ ମୁଁ ଦେଖିବି ରାଜ ମୋତେ ଦେଖା କରିବାକୁ କେମିତି ଆସୁନାହାନ୍ତି। ହଁ, ଏଠି ଗୋଟେ ଫାଷ୍ଟ ଚଲେଇଛନ୍ତି। ଦି ଜଣ ଭାବିଥିଲେ ମୁଁ ତାଙ୍କ ବିଷୟରେ କିଛି ବି ଜାଣିପାରିବିନି। ଆସିବାକୁ ଦିଅ ସେ ରାଜକୁ।
Thank you.
Kuldeep, Mousumi, let's see you dance. Okay, music please.
ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୋ ସେଇ ଝିଅଟେ ତୁ। ଦେଲୁ ଭିଜେଇକି ରଙ୍ଗେ ସବୁ କଲରଫୁଲ ଲାଗେ, ହଁ ନିଜକୁ ଯେ ଭୁଲି ଗଲି ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
Mousumi, you are a sweet girl.
Thank you, sir.
ଆଉ ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଡାନ୍ସରେ, କିନ୍ତୁ ଡାନ୍ସରେ କ'ଣ କି ଆଉ ଟିକେ ଆମେ ମେଗା ଅଡ଼ିସନରେ ସେଇଭଳିଆ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଗାଲାକୁ ନେବୁ ଯେଉଁମାନେ ଆମ ସହିତ ଟପ୍ 24 ରହିବେ, ଯେଉଁମାନେ କି ଆଗକୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସକୁ ଫେସ୍ କରିବେ। It's a tough competition, okay? Acting and dance ଟିକେ ଟିକେ ତମେ ୱିକ୍ ଅଛ, so you need more practice, okay? So Mousumi, we are really very sorry ଏଇ ଇୟର୍ ପାଇଁ। କୁଲଦୀପ, ତମର ଆକ୍ଟିଂର ଗୋଟେ ଷ୍ଟାଇଲ୍ ଅଛି ନିଜର, ଯେଉଁଟାକି ତମେ ନିଜେ ସେଟାକୁ କ୍ରିଏଟ୍ କରୁଛ।
ଆଜ୍ଞା ସାର୍।
It's good to see you.
ଆଜ୍ଞା ସାର୍।
କିନ୍ତୁ ଡାନ୍ସରେ ଆଜି ତମର ପରଫର୍ମାନ୍ସ ଟିକେ ମାନେ କମ୍ ଥିଲା। ଅଡ଼ିସନରେ ତମେ ଠିକ୍ଠାକ୍ କରିଥିଲ ଡାନ୍ସ, ଆଜି କେଉଁଠି ନା କେଉଁଠି ତମେ ଡାନ୍ସ ପାର୍ଟରେ ଟିକେ ୱିକ୍ ରହିଲ, ଓକେ? ସେଥିପାଇଁ ଷ୍ଟାଣ୍ଡ ବାଇରେ ତମକୁ ଆମେ ରଖୁଛୁ, okay? Thank you.
Thank you, sir.
Thank you, Deepak sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।